ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ମାଙ୍କର ବାର, ହନୁମାନ ବାବାଙ୍କର ବାର। ଆଉ ଏଇଟା ଆମେ ଉପରେ ଆସିଛୁ ପୂଜା କରବାର୍ ଲାଗି। ଆଜି ହେଲା ମାଘ ମାସ। ମୁଇଁ ବହୁତ ଦିନ କହୁଥିଲି ଆଜି ମାଘ ମାସ ବୋଲି। ଆମେ ରେଡ଼ି ହେଲୁନ ମାସ ଲାଗି। ମୁଇଁ ଫୁଲ ବି ମାଖିଛି, ମଗେଇଥିଲି ଦେଖ। ଆଉ ପଛଆଡ଼ୁ ବି ଦେଖାବି କେତେବେଲେ, କହିବି କାହାକେ ସୁଟିଂ କରିଦେବା ବୋଲି। ପୂଜା ସାମାନ ଅନା ହେଲାନ, ରେଡ଼ି କରାହେବା। କାଁଜେ କି ପୁନପୁନ ସ୍କୁଲ ଯିବା, ଇ ବି ଅଫିସ୍ ପଲାବେ। ଅଫିସରୁ ଆସିକିରି ବନ୍ଦାବାରଟା ଲେଟ୍ ହେଇଯିବା। ଗୋଡ଼ୁ ତ ଦରକାର କି? ଦେଖୁନ୍, ଆମେ ଖରାତି ବସିକିରି ପୂଜା କର୍ମୁ ଏବେ। ଦେଇଥିଲେ ଦିନେ।
ରେଡ଼ି କରାହଉଛେ। ସ୍ୱାତି, ପୁପୁ ସଭେ ରେଡ଼ି ହେଇକିରି ଆଇଲେନ। ଦେଖାବି ମୁଇଁ ଆପଣଙ୍କୁ ଭଲସେ, ଫେର୍ ଫଟୋ ଫୁଟା ଉଠାମା। ପଟିରେ ବସ। ତଳେ ଘାସ ଅଛି। ନାଇଁ, ପଟି ଦେ। ଏ ଦେ, ପଟି ବି ଅନା ହେଇଛେ। ଆମର ଏନ୍ତା ସବୁ ଯେନ୍ତା କରାହେଇଛି, ମୁଇଁ ତ ବହୁତ ଥର ପୂଜା ଦେଖେଇଛେଁ ସବୁବେଲେ। କେତେ ହେଇଟା ଦେଖାମି? ଯେତେ ଦିନ ବ୍ଲଗ୍ କଲିନ, ପ୍ରାୟ ମୁଇଁ ପୂଜା ମାନେ ଦେଖଉଛେଁ। ଯେନ୍ଟା ହେବା ଟିକେ ଟିକେ ଜଷ୍ଟ ସୁଟ୍ କରବି। ଦେଖୁନ୍, ଆମର କପଡ଼ା ବି ଶୁଖୁଛି। ଗଛଟା ଯା କେତେ ହେବା ଯେ ସେ ହେଡ଼େ ଅଛି କେଞ୍ଜି। ଭଲ ଗ୍ଲାସ୍ କି କାଣା ଏଇଟା? ଗୋଡ଼ୁ ନହେଲେ ମାଗ ନ ଶେଖରକେ ଦବା ଗୋଟେ ହେଲେ। ଉପର ତଲ ହେଇ ହେଇ ହଇରାଣ ହେଇଯିବ ପୁରା।
ଉପର ତଲ ହେଇ ହେଇ ଆମେ ହଇରାଣ ହେଇଯିବ। ସବୁ ସାମାନ ଏକା ସାଙ୍ଗେ ଆଣିଲେ ଉପର ତଲ ଆନୁଥିବ ଆଉ ରଖୁଥିବ। ତଳ ଆଡ଼େ ପୁରା ଚେୟାର ମାନେ ଅଛି ରେ। ସେଥିର କପଡ଼ା ବନ୍ଧା ହେଇଥିଲା ନା। ଏଟା ପୂଜାର ରେଡ଼ି ହଉଛେ। ଚାଉଳ ଯେନ୍ତା ଲିଙ୍ଗା ବରଣ କରାହେସି, ଲିଙ୍ଗା ବରଣ ଦେଇକିନା ଏଇଟା ଷ୍ଟାର୍ଟ କରାହଉଛେ ଦେଖୁନ୍। ଆଉ ଏଇଟା ପୂଜା କରୁଛୁ ଆମେ ଦୁଇ ଜଣ। ପୁନପୁନ ଖାଲି ବହି ପଢ଼ଲା, ବାକି ଜିନିଷ ସେ ନାଇଁ କରି। ଆଉ ବାକିଟା ଆମେ ଦୁଇ ଜଣ କଲୁ। ହେଟା ଯେନ୍ତା ପାରିଲୁ, ଯେତେ ହଡ଼ବଡ଼ ହଡ଼ବଡ଼ କଲୁ। କାଜି ଅଫିସ୍ ଯିବାର ଥିଲା, ପୁନପୁନର ସ୍କୁଲ ଯିବାର ଥିଲା, ହେଥିର୍ ଲାଗି ବୋଲି। ଆଉ ଏଇଟା ଗଛଟା ତ ଆପଣଙ୍କୁ ମୁଇଁ ବହୁତ ଦେଖେଇଛେଁ। ଚେୟାର ମାନେ ହେଇଗଲାନ। ବଡ଼ ଜାଗା ଗୋଟେ ରୋପଲେ ଯାଇକିନା। ହେଟା କହୁଥିଲି ଗଛକେ ରୋପମା ବୋଲି ବଡ଼ ଜାଗା ଥି। ବେଲପତ୍ର ଯାହା ଯାହା ମିଳିଥିଲା ସବୁ ବଜାରରୁ ଅଣା ହେଇଥିଲା। ଆଉ ସବୁଥି ପୂଜା କରାହଉଛେ ଏଇଟା। ଆମର ତ ପ୍ରାୟ ପୂଜାରେ ବର, ପିପଲ, ତୁଳସୀ ଗଛ ପ୍ରାୟ ଲାଗ୍ସି। ଏଇ ଗଛକେ ଭଲସେ ଟିକେ ରୋପମା ବୋଲି କହୁଥିଲି, ନହେଲେ ଅଲଗା ବଡ଼ ଗଛଟେ ଆନମା। ବହୁତ ବଡ଼ ହେଇଗଲାନ ବି ଏଇଟା। ନେଇକିନା କେନ୍ ବନ୍ଧ ମନ୍ଦିର ପାଖେ କେନ୍ ପାଖେ ଜଗେଇ ବି ଦେସନ୍। ଆଉ ମା ଥିଲା ଏଇଟା ଗୋଟେ ଅଣା ହେଇଥିଲା, ବହୁତ ଦିନ ଅଛି ଏଇ ଗଛଟା। ଏଇଟା ପୁନପୁନ ବହି ପଢ଼ୁଥିଲା। ଇଆଡ଼େ ସବୁ ଜିନିଷ ଆମେ ଉପରେ ଏଇଟା ପୂଜା କରୁଥିଲୁ। ଏଇଟା ଛାତ ଥି ଖରା ମାସେ ଏ ଛାତ ଥି କରି ନ ହୁଏ, ଏଇଟା ଶୀତ ଦିନ ବୋଲି ଉପରେ କରି ହେଇଗଲା। ଆଳତି କଲୁ, ବେଢ଼ା ବୁଲଲୁ, ସବୁ କଲୁ। ହେଟା ଆଳତି କଲା ପରେ ସବୁଟା ଉପରେ ହିଁ କଲୁ। ସବୁ ଚାରିଆଡ଼େ ବୁଲମା ବୋଇଲି। ହେନ ଜାଗା ତ ଅଛେ, ହେନଟା ହେନ ଭଲ ବୁଲଲେ ଭଲ ଲାଗେ। ଚାରିଆଡ଼େ କିନ୍ଦ୍ରିବ ବୋଲେ ଭଲ୍ ଲାଗ୍ସି। ହେଥିର୍ଲାଗି ଚାରିଆଡ଼ୁ ଆମେ କିନ୍ଦ୍ରିଲୁ। ଆଉ ଏଟା ଇ ଅଫିସ୍ ଯିବାର ଥିଲା, ଲେଟ୍ ହଉଥିଲା। ସାଙ୍ଗେ ସାଙ୍ଗେ ବନ୍ଦେଇକିନା ଅଫିସ୍ ବାହାରିଲୁ। ହେଟା ବାହାରିଲୁ ବୋଲଛେଁ, ଦେଖୁଛନ୍, ବାହାରିଲେ ସେ ବନ୍ଦେଇ ଦେଲି ବୋଲେ ମୁଇଁ ଆସ୍ବି ବୋଲୁଥିଲେ। ମୁଇଁ ବୋଲି କେତେ ଆସ୍ବ ଫେର୍ ଅଫିସ୍ରୁ, ମୁଇଁ ବନ୍ଦେଇ ଦଉଛେଁ, ଏକା ସାଙ୍ଗେ ପଳାବ ବୋଲି କହିଲି। ବୋଲେ ହଁ କହିଲେ। ହେଟା ଏକା ସାଙ୍ଗେ ବନ୍ଦେଇ ଦେଲି ଆଉ ବାହାରିଲେ। ତାରପରେ ମୁଇଁ ବନ୍ଦାଲେ ପରେ ପୁନପୁନ ବନ୍ଦାଲା, ସ୍ୱାତି ଫେର୍ ବନ୍ଦା। ସ୍ୱାତିର ଟିକେ ଲେଟ୍ ହେଇଗଲା, କାଁ ଶେଖର ନାଇଁ କେତେ ଯାଇଥିଲା ବଜାର ବୁଜରି କାଣା, ଲେଟ୍କେ ଆଇଲା। ଆଉ ତା ଦେହ ବି ଆଘର ଦିନ ଭଲ୍ ନାଇଁ ଥାଇ ନା, ହେଥିର୍ ଲାଗି ବୋଲି। ଦେଖୁନ୍ କେନ୍ତା ବେଢ଼ା ବୁଲୁଛୁଁ ଯେ। କପଡ଼ା ମାନେ ଶୁଖିଛେ, ଟିକେ ମାଇଣ୍ଡ ନାଇଁ କରବେ। ମୁଇଁ ଆଉ ତରା ନାଇଁ କରିନ, ହେଇଟା ଶୁଖା ହେଇଥିଲା, ଫେର୍ ତରା କରବ, ଫେର୍ ଇଏ କରବ, ହେଥିର୍ ଲାଗି ବୋଲି। ଆଉ ଆଜି ପୂଜାର ଏକା ଏଇଟା ବନ୍ଦଉଥିଲି ବୋଲେ ଟିକେ ଏଇଟା। ତାରପରେ ପୁନପୁନ ଫେର୍ ବନ୍ଦାଲା ସବୁଟା। ଆଉ ହେଇ ଉପରେ ଏକା ମୁଇଁ ବନ୍ଦେଇ ଦେଲି, ପୁନପୁନ ବି ହେଇ ଉପରେ ବନ୍ଦାଲା। ତାପରେ ସ୍ୱାତିଟା ଲେକିନ୍ ଲେଟ୍ ହେଲା ବୋଲେ ତଲକେ ସବୁ ବୋହି ନେଲୁ, ତଲେ ଫେର୍ ସ୍ୱାତି ବନ୍ଦାଲା। ଆଜି ଲେଟ୍ ହେଇଥିଲା ନ। ଏଇଟା ତ 12 ବଜାର ପୂଜା ହେ, ଲେକିନ୍ ଆମେ ଜଲ୍ଦି କରିଦେଲୁ ଟିକେ। 12 ବଜେ କରବାର୍ କଥା ନହେଲେ। ଯେନ୍ତା ଆମର୍ ଜ୍ୟେଷ୍ଠ ମାସ ହେସି କି ନାଇଁ, ହେନ୍ତା ଏଇଟା ମାଘ ମାସ ହେ। ବହୁତ ଲୋକ କନଫ୍ୟୁଜ୍ ହେଇଯାଏସନ୍, ମାଘ ମାସ କାଣା ଏ ବୋଲି ପଚରାସନ୍। ଆଉ ଏଇଟା ହେଇ ତ୍ରିବେଣୀ ଅମାବାସ୍ୟା କହେସନ୍ ଏଇଟା। ଏନ୍ତା ସବୁ ଚାଲିଛେ ପୂଜା ପାଠ। କେନ୍ କେନ୍ ମାନେ କରସନ୍, ମତେ ସିଓର କମେଣ୍ଟରେ କହିବେ, ମାଘ ମାସ କେନ୍ ମାନେ କରସନ୍ ଯେ।
ଫ୍ରେଣ୍ଡସ୍, ଆଇଡ଼ା ଆ ଟିକେ କଥା ମା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଇଟା ତଲକେ ଏଲିନ, ପୂଜାପୂଜି ସରଲାନ। ଆଉ ମୁଇଁ କାଁ ଯେ ତଲକେ ଆସିଛେ, ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କିଏ ଆଜି ଆସୁଛନ୍ ଆମର୍ ଘରକେ, ହେଟା ବି ସେୟାର କରବି ଆପଣଙ୍କ ସାଙ୍ଗେ ସବୁ। ସତେ କାଁ ମିଛ କହୁଛୁ? ଆ ଇଆଡ଼େ ହାଇ କରବ, ଆ ଇଆଡ଼େ। ଦେଖୁନ୍ ମୋର୍ ଗଲ୍ଲୁକେ, ଉତ୍ପାତିଆକେ। I love you. ଦେଖୁନ୍, ଆଜି କିଏ ଗୋରା ଦିଶୁଛେ କହୁନ୍?
ମୁଇଁ।
ଏ, ମୁଇଁ ଦିଶୁଛେ।
ମେକଅପ୍ କରିଛ।
ଓହୋ ହୋ।
ହଁ, ମେକଅପ୍ କରିଛ।
ଆଜି ରିତ ନୁ ବି ମୁଇଁ ଗୋରା ଦିଶୁଛେ। ଗୋରା ଦିଶୁଛେ ନା?
ମୁହଁ କେତେଥର ଧୁଅ? ମୁହଁ ଥରେ ଧୁଅ ନା। ନି, ନି, ମୁହଁ ଥରେ।
ମୁହଁ ପରେ ଧୋଇମି ପରେ ଦେଖୁନ୍। ଧୋଇଲେ ବି ମୁଇଁ ସଫା ଦିଶମି, ହେଲା?
ହଁ, ହଁ।
ଓହୋ ହୋ ହୋ। ଦେଖ କେତେ ଗୋରା ଦିଶୁଛେ ତନୁ। ତୁଇ କଲା ପଡ଼ିଗଲୁ ନ ରିତ। ଆଉ ଠିକ୍ ଅଛେ, ଆସୁନ୍, କିଏ କିଏ ଆସୁଛନ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଦେଖାମି ନା ବାବୁ, କିଏ ଆସୁଛେ ଆମର କେ କହମା କି?
ମାମା।
ଦେଖାମା ବୋ?
ନି, ନି।
ହଁ। ହଁ, ପୁନାନୁ। ନା? ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଟା ରିତ ମା ଘରେ ଆସୁଥିଲେ ବୋଲେ କ୍ୟାମେରା ଧରିକି ରେଡ଼ି ହେଇଥିଲା, କାଁ ଯେ ୟୁଗ ବି ଆସୁଛେ ଭାବଲା। ଆଉ ଆମେ ଆଉ ନାଇଁ ଜାନିନ ୟୁଗ ବ୍ରଜରାଜନଗରରେ ଉତରି ଯିବା ବୋଲି। ଆଉ ଆସ୍ବା ଇନୁ ହେଇକିରି ଯିବା ଭାବୁଥିଲୁ। ଆଉ ସେ ତ ସେନେ ଉତରି ଗଲା, ମା ଏଇଟା ହେଲା, ମା ଉତରି ନାଇଁ ପାରୁଥିଲା, ବହୁତ କଷ୍ଟ ହେଲା। ତାପରେ କ୍ୟାମେରାକେ ଆଉ ନାଇଁ ଧରି ପାରିଲୁନ। ତାପରେ ଗୋଡ଼ ଗୋଟେ ପୁରା ଫୁଲି ଯାଇଥିଲା, ଟେଢ଼ା ହେଇଯାଇଥିଲା ପୁରା। କେଡ଼େ କଷ୍ଟେ ଏଇଟା ଧରି ଧରିକିରି, ଧରି ଧରିକିରି ଛୋଟୁ ମୁଇଁ ବି ଧରି ଲାଗଲି ଛୋଟୁ। ତାପରେ ମୁଇଁ କ୍ୟାମେରା ଧରଲି ବୋଲେ ଛୋଟୁ ଆଉ ସ୍ୱାତି ଏଇଟା ଆନଲେ ଭିତରକେ। ସେ ଆସୁନ୍ ସାର୍ ହେତ୍କି ବେଲ୍ ପୁରା ବଲାଙ୍ଗୀରରୁ ବସିକିରି କଣ୍ଟିନ୍ୟୁ ଆଇଥିଲା ନା, ହେଥିଲାଗି ପହିଲା ବାଥରୁମ୍ ଗଲା ହେଟା। ତାପରେ ବହୁତଟେ ସାମାନ ଆଣିଥିଲା, ମୁଇଁ ସାମାନ ମାନେ ଆପଣଙ୍କୁ ଖୋଲିକି କେନ୍ସିଟା ଦେଖେଇ ନାଇଁ ପାରି। ଜଷ୍ଟ ଏଟା ଟିକେ ଆନିକିରି ଗଦା ହଉଥିଲା ବେଲେ ଭିଡ଼ିଓ କରିଦେଇଥିଲି। ବୁବୁନ ହେଟା କାର୍କେ ସାଇଡ଼୍ କରୁଥିଲା, କାର୍କେ ରଖୁଥିଲା ଏଟା। ତାପରେ ସନ୍ଧ୍ୟାରେ ଏଟା ସ୍ୱାତି ଘରେ ମାର୍କେଟ ବାହାରିଲେ କାଣା କାଣା ଟିକେ ଆନି, ଯେନ୍ଟାକି ବିରିୟାନୀ କରାହେଲା ଆର ଦିନ। ସେ ବ୍ଲଗ୍ ବି ଯିବା ଆପଣଙ୍କର ପାଖେ। ମୁଇଁ ବିରିୟାନୀର ସୁଟିଂ ନାଇଁ ଦେଖେଇ, ଲେକିନ୍ ସାମାନ ମାନେ କେତେଟା ଆନି ଯାଇଥିଲେ ମଲ୍କେ, ଏଟା ଆନିକିରି ଆଇଲେ ମଲ୍ରୁ। ଯେନ୍ ଯେନ୍ଟା ଆନବାର୍ କଥା କହୁନ୍ ତ, ଯାହା ଯାହା ଦରକାର ଥିଲା ସେଟା ଜାନବା ମଲ୍ରୁ ସେ ଆନିକିରି ଆସ୍ଲା। ଆଉ ରିତ୍ ବି ଯାଇଥିଲା। ରିତ୍ ଏଟା କେନ୍କେ ଯାଇଥିଲେ ମୁଇଁ ବି ନାଇଁ ଜାନି, କେନ୍ ଦୁକାନ। ମୁଇଁ ଆଉ ହେତ୍କି ନାଇଁ ପଚରେନ, ସେମାନେ ଗଲେ ଆଉ ମୁଇଁ ନାଇଁ ପଚରି। ରିତ୍କେ ବି ଦେଖୁନ୍, ରିତ୍ ବି ଯାଇଥିଲା, ରିତ୍ ଛୋଟୁ ଯାଇଥିଲେ। ଆଉ ରାତିରେ କେକ୍ ଗୁଟେ ବି ଅନା ହେଇଥିଲା। ରାତିରେ ବିଶ୍ୱର ବାର୍ଥଡେ ରାତି 12 ବଜେ ମନାଲେ, କିନ୍ତୁ ମୁଇଁ ଶୋଇଥିଲି ନ, ମିତ୍ର ବି ଦିହି ଭଲ୍ ନାଇଁ, ସେ ବି ଶୋଇଥିଲା ନ। ସେ ବାର୍ଥଡେ ବ୍ଲଗ୍ ବି ଆପଣମାନେ ଦେଖିବେ, କାଣା ହେଇଛେ କାଣା ନାଇଁ ସେଟା ବି। ତାପରେ ସେନୁ ବାହାରିକିରି ମାନେ ମଲ୍ରୁ ପଳେଇ ଆସିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଟିକେ ବାକି ଖାଲି ମୁଇଁ ସୁଟିଂ କରିଥିଲି। ମା ଘରେ ଆସିଲେ, ଲିଜା ବ୍ରଜରାଜନଗରରେ ଉତରିଗଲା, ଲିଜା ଆଉ ୟୁଗ ସେନ, କାଏଁଯେ କି ତାଙ୍କର ଘର ପ୍ରତିଷ୍ଠା ଅଛେ, ହେଥିର୍ଲାଗି ତାଙ୍କର ଲୋକ ବାକ ଆସିଥିଲେ ନ। ଆଇଲା ବେଲେ ଆସ୍ବା, ଆଇଲେ ମୁଇଁ ଫେର୍ ଦେଖାବି ଆପଣମାନଙ୍କୁ। ଆଉ ଯଦି ହେବା ବେଲେ ପୁନପୁନ ଘରେ ଯାଇପାରନ୍ ଘର ପ୍ରତିଷ୍ଠାରେ, କେଭେ ଯିବେ କାଣା ମୁଇଁ ନାଇଁ ଜାନି, କିଏ କିଏ କେତେବେଳେ, କାହିଁକି ତା ସ୍କୁଲ ହେଇଗଲାନ 10ରୁ 4। ଆଉ ଇ ଯେନ୍ ପଲାଲା କି ନି ପୁରୀ, ହେଥିର୍ଲାଗି ତାର ପୁରା ଛୁଟି ବି ହେଇଗଲା, ବହୁତ ଅସୁବିଧା ବି ହଉଛେ। ଷ୍ଟାର୍ଟିଂରୁ ସେ ହେନ୍ତା ପୁରା ନାଇଁ ଭାବିଥାଇ ଛୁଟି ହେତ୍କି ହେତ୍କି ବୋଲେ ହେଇଯିବା ବୋଲି। ଛୁଟି ହେଇଗଲା 3 ଦିନଟେ, ଫେର୍ ସିଆଡ଼େ ଇଆଡ଼େ ଯିବା, ଏବେ ଛୁଟି ନେବାଟା ବି ମୁସ୍କିଲ ହେ। କାଣା ବରଷର ଷ୍ଟାର୍ଟିଂରୁ ଏଇଟା ଛୁଟି ହେଇଯିବା, ହେଥିର୍ ଲାଗି ବୋଲି ମା ଗୁଡ଼ ଆନି ଦେଇଛେ। ମୁଇଁ ଆଉ ସୁଟିଂ କିଛି କରି ନାଇଁ ପାରିଲିନ। ଗୁଡ଼ ଆନି ଦେଇଛେ, ବହୁତ ବଢ଼ିଆ ଗୁଡ଼, ଫାଇନ୍ ଗୁଡ଼ ହେ ପୁରା। ଏଇ ଯେନ୍ତା ଖାଏସନ୍ ହେନ୍ତା ଟାଇପ୍ର ଗୁଡ଼। ଭରଲୁ ତାଙ୍କ ଡବାତି ତଲେ ଅଛି କି ଉପରେ ଆଣିଥିଲ? ଗୁଡ଼ ନାଇଁ ପଡ଼ି ତାର ମାସେ? ତଲେ, ହଁ, ତଲେ ଡବା ଭର।
ଭାଜି କେନେ ଗୁଟେ ଇଏ କରସି ବୋଲୁଛେ, ଦୁଇ ଫାଲେ ହେବା।
କିଏ କହୁଥିଲା?
ତାର ମା କହୁଥିଲେ।
ଆଣିଛ, ମା ଆଣିଛେ, କୁଲୁଥ ଆନଲା କି?
ହଁ, କୁଲୁଥ ଆଣିଛନ୍ ଯେ।
ଆନି ଆନି ବୋଲସି, ଶୁନ।
ଗୁଟା କୁଲୁଥ ଅଛି।
ଭଜାଟା ଏଟା।
ହଁ, ଭାଜଲାଟା। ହେଟାକେ ତାର ମା ଗ୍ରାଇଣ୍ଡିଙ୍ଗ ନି କରବ, ଏଟା ଗୁଣ୍ଡ ହେଇଯିସି।
ହେସି, ମିଲ୍ ଥି ନେଲେ, ମିଲ୍ ଥି ନେଲେ କରବ।
କାଲି ପଚରାବି କହିବି।
ମା କୁଲଥ ଭାଜିକିରି ଆନି ଦେଇଛେ, କୁଲଥ ଆନିଥିଲା ଗାଁରୁ ବୋଧେ, ବୁବୁନ ଭଜେଇକିରି ଆନି ଦେଇଛେ। ଖାଲି କେନ ଏଟା ଫାଲ୍ କରସନ୍ ଯେ ଖାଲି ବୁଝବାର୍ କଥା ଇନ। ଆଉ ହେଟା କର୍ମୁ, ଫାଲ୍ କରିକି ରଖିଦେଲେ କାଣା କି ଯେତେବେଲେ ମନ ଇଚ୍ଛା ଡାଲି ରାନ୍ଧି ପାରବେ, ଦୁଇ ଦୁଇ ଫାଲ୍ ହେଇଯାଏସି କହୁଛେ ସ୍ୱାତି ଏଟା। ଆଉ ଏଇଟା ଚା ଚୁ ଟିକେ ବନାରେ, ବହୁତ ମୁଣ୍ଡ ପେନ୍ ହଉଛେ ଆଜି, ଉପାସ ଲାଗି ପୁରା 12 ବାଜିଗଲାନ ପୁରା। ସେ ଆଘ ସୁଗର ବାହାରିଲା ଦିନ ମୋର୍ ତ ପୁରା ନାଇଁ କହନ, ଆଉ ସବକର୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। କେତେ ସେ ମୁଗ୍ ଖାଇବେ ଆଉ କେତେ ଫଲ୍ ଖାଇବେ, କାଣା ଖାଇବେ? ଚାହା ଟିକେ ଟିକେ ପିଇସୁଁ, ଯେନ୍ତା ହେଲେ ବି ଚାହା ଟିକେ ବନା ହେସି। ନିଆଁ ଜିନିଷ୍ ନାଇଁ ଖାନ୍ ବସନ୍, କିନ୍ତୁ କାଁ କର୍ମା କହନ୍, ଚାହା ନାଇଁ ପିଇଲେ ବିଲକୁଲ, ମିଛ କାଁଜେ କହେମି, ଯେନ୍ଟା ସତ୍ କଥାଟା କହୁଛେଁ। ପଇଡ଼ ଟିକେ ପିଇବା ଇଚ୍ଛା ଥିଲା ମୁଇଁ, ଲେକିନ୍ ସମସ୍ତେ ଆଜି ବିଜି ରହିଗଲେ, ପଇଡ଼ ଆଉ ମଗେଇ ନାଇଁ ହେଲାନ। ପଇଡ଼ ଟିକେ ବହୁତ ଇଚ୍ଛା ଥିଲା ପିଇବା।
ଦେଖମା ଅଲଗା ଦିନ। ହାଁ, ମଗାବୁ ତ ସ୍ୱାତି, ପଇଡ଼ ଟିକେ ପିମା। ପଇଡ଼ ଟିକେ ସୋର୍ କଲେ ମଗାଲେ ହେବା। ଆଉ ମା ତଲେ ଅଛେ, ଆଉ ତଲେ ମୁଇଁ ଥିଲି, ଏଇଟା ଏବେ ଉପରେ ଆଇଛେ। ତଲେ ଥିଲା ବେଲେ କଥାବାର୍ତ୍ତା ନାଇଁ ହେଇନ, ମା ସାଙ୍ଗେ କଥାବାର୍ତ୍ତା ହଉଥିଲି। ସକାଲେ ଉଠିଥିଲି, ଆଇଲି ଉପରେ ଶୋଇବି ବୋଲି, ବିଲକୁଲ ଶୋଇ ନାଇଁ ପାରିଲି। ଉପାସ ନିଦ ଲାଗ୍ସି ବୋଲଛନ୍ କେଁ, ନିଦ ବିଲକୁଲ ହିଁ ନାଇଁ ଲାଗେ, ବିଲକୁଲ ହିଁ ନିଦ ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ୟୁଗ ନାଇଁ ଆଇଲା, ହେଥିଲାଗି ଟିକେ ଟିକେ ଇଏ ଲାଗ୍ସି ନାଇଁ କେଁ ଛୁଆମାନଙ୍କୁ ସୋକି, ହେଥିର୍ ଲାଗି ବୋଲି। ଆଇବା ପଛେ କାଁ ସେନ ତାର୍ ମାମୁଁ ଘରେ ଅଛେ ଏଟା। ତାକର୍ କାଲି ପରଦିନ ବୋଧେ ଘର ପ୍ରତିଷ୍ଠା, 3 ତାରିଖ। ଏଟା ତ ଆଜି ହେଲା 1 ତାରିଖ। ଏଟା ବୁବୁନ ଆଇଛେ, ବୁବୁନ ଅଛେ, ବୁବୁନ ବି ପଳାବା, କାଲି ଯିବା ସେ। ଆଉ କାଲି କାଣା ସ୍ପେଶାଲ ଏ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି, କାଣା ଏ କାଣା ନାଇଁ। ହେଟା ପୁନପୁନର ବ୍ଲଗରେ ଆପଣମାନେ ଦେଖବାର୍ ଲାଗି ପାଇବେ।
ମିଷ୍ଟର ପୁରୋହିତର।
ଆଗରୁ ମିତ୍ କହି ଦଉଛେ ତାର ବାପା କେନ୍ତା କହୁଛେ ଦେଖୁନ୍।
ବହୁତ ଫନି ହେ ଏଇଟା।
ଫନି ହେ। ମିତ୍ର କମେଡି କଥା ଖାଲି ଶୁଣୁଥିବେ। ତାର ମୁଡ୍ ଠିକ୍ ଥିଲେ ଓ ନି କହୁନ, କମେଡି କଥା ଖାଲି ଚାଲିଥିସି। କେନ୍ତା ପଡ଼ିଛେ ଦେଖୁନ୍ ସବୁ, ଯେତେ ସଙ୍କଲିଲେ ବି ପଡ଼ିଥିସି ନ ଆମର୍ ଘରଟା। କେତେ ସଙ୍କଲିବେ, ସଙ୍କଲି ସଙ୍କଲି ଥକି ଗଲୁନ ପୁରା। ଆଜି ତ ବିଲକୁଲ ତାକତ ବି ନାଇଁନ। ଠିକ୍ ଅଛେ, ଆଉ ପନିପରିବା ବି ଆଜି ଆନି ନାଇଁ ହେଲା ରେ, କାଲକେ ଯେନ୍ତା ହେଲେ ଅନାମା ସ୍ୱାତି। ଠିକ୍ ଅଛେ, ଆଜିର ବ୍ଲଗ୍‌କେ ମୁଇଁ ଇନ ରଖୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍। ମୁଇଁ ଏଟା ସାଗର ବେନି କରିଦେଇଥିଲା। ଆଉ ହେଟା ପଛଆଡ଼ୁ ଟିକେ ବାଗିର ହେଇଛେ କି ସୁଟିଂ ଦେଖେଇଦେବି ଆପଣଙ୍କୁ। ଆଉ ମୁଇଁ ତ ଦେଖେଇଛେଁ, ବେନି କଲା ବେଲେ ସରସ୍ୱତୀର କରା ହଉଥିଲା, ମୁଇଁ ସୁଟିଂ କରିଥିଲି। ହେବା ବେଲେ ମୋରଟା ଦିନେ କରବା ସ୍ୱାତି ଧୀରେ ଧୀରେ କିନା, ଆଉ ପୁନ୍ ପୁନ୍ କ୍ୟାମେରାକେ ମଡ଼େଇକିରି କଲେ ହେବା, ନହେଲେ ଦେଖିକିନା କରବା। କେନ୍ ଦିନ ସାଗର ବେନିର ମୁଇଁ ଦେଖାବି, ଛୋଟ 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 କରିକି କେନ୍ତା କରସନ୍। ବା ସାଗର ବେନି ତ ସମସ୍ତେ ଜାନସନ୍, ହେଟା କିଏ ନାଇଁ ଜାନେ ନାଇଁ, ସମସ୍ତେ ପ୍ରାୟ ଜାନସନ୍ ସାଗର ବେନି କରବାରଟା ହେଟା। ଆଉ ଏବେ ହୋଟେଲରୁ ଧରି ଆଇଲେ, ରୁଟି କରାହେଇଥିଲା। ଆଉ ମା ଆଉ ଇଏ ତ ନାଇଁ ଖାନ୍, ବାଇଗଣ ଟିକେ ଭଜା ହେଲା ଦୁଇ ଜଣଙ୍କର ଲାଗି ଗରମ ଗରମ। ମା ବି ବାଇଗଣ ଭଜା ରୁଟି ଖାଇଲା, ଇ ବି ବାଇଗଣ ଭଜା ରୁଟି ଖାଇଲେ। ମା ଘରେ ମସୁପା ଆନିଛନ୍, ମିକ୍ସଚର, ହୁରୁମ୍ ଆନି ଦେଇଛେ। ହୁରୁମ୍ ଆଉ ଇଏ ମିକ୍ସଚର ଖାଇଲେ ଗୁଲେଇକିନା। ବହୁତଟେ ଜିନିଷ ଆନି ଦେଇଛେ, ଯେନ୍ଟା କି ମୁଇଁ ଆଉ ସ୍ୱାତି ରଖଲା, ମୁଇଁ କିଛି ନାଇଁ, ମୁଇଁ ତଲେ ଥିଲି, ସ୍ୱାତି ସବୁ ରଖା ରଖି କଲା। ମା ପାଖେ ମୁଇଁ ଥିଲି ବୋଲେ ସେ ରଖା ରଖି ସବୁ କଲା। ମାକେ ଇନ୍ସୁଲିନ୍ ଦିଆ ହଉଛେ ତ ତିନ୍ ବେଲ୍, ଇନ୍ସୁଲିନ୍ ଅନୁସାରେ ସବୁଟା ତାର୍ ଦେଲା ପରେ ଖାନା ପିନା କରୁଛେ ସବୁଟା। ମାର ବିଲକୁଲ ସେ ପାଦ ପୁରା ଘେସରି ଘେସରି ଚାଲୁଛେ। ଆସ୍ଲା ବେଲେ ମୁଇଁ ଟିକେ ବାଗେ ସୁଟିଂ କରିଛେଁ, ଦେଖିବେ ଅଲଗା ଆଉ ଥରେ କେତେବେଳେ ମୁଇଁ କରବି, ଆପଣଙ୍କ ସାଙ୍ଗେ ସେୟାର କରବି। ସେ କେତେ କଷ୍ଟ ପାଉଛେ ଯେ ତାର୍ ଗୋଡ଼ ମାନେ ପୁରା ଫୁଲି ଯାଇଛେ, ବିଲକୁଲ ହିଁ ଭଲ୍ ନାଇଁ ଲାଗବାର୍। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଏନେ ରଖଲି। ଯଦି ଭଲ୍ ଲାଗଲା, ସିଓର ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାଟା ଭୁଲବେ ନାଇଁ। ଆଜି ଆମର ପୂଜାର ବ୍ଲଗ୍ ଆଉ ମୋର୍ ମା ଆସବାର ବ୍ଲଗ୍। Bye, good night.